ରୂପ ବଦଳାଉଥିଲେ, ଲାଞ୍ଚୁଆଙ୍କୁ ଧରୁଥିଲେ, ଝିଅଙ୍କ ପାଇଁ ଥିଲେ ରିଅଲ ହିରୋ। ଆଗରୁ ଅନେକ ଦବଙ୍ଗ ଆଇପିଏସ୍ ଅଫିସରଙ୍କ କାହାଣୀ ଶୁଣିଛେ। କିଏ ସାଇବର କ୍ରାଇମକୁ ରୋକିବାରେ ବଡ଼ ଭୂମିକା ନେଇଥିଲା ତ ଆଉ କିଏ ଜଙ୍ଗଲରେ ମାଓବାଦୀଙ୍କୁ ଖୋଜି ଖୋଜି ନିପାତ କରୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆଇପିଏସ୍ ଅଫିସରଙ୍କ କଥା କହିବାକୁ ଯାଉଛୁ, ସେ ସମସ୍ତଙ୍କଠୁ ଟିକେ ଅଲଗା। ଚୋର, ଠକ, ଏପରିକି ଦୁର୍ନୀତିଖୋର ଅଫିସରଙ୍କୁ ଧରିବା ପାଇଁ ସବୁବେଳେ ନୂଆ ନୂଆ ଚାଲ ଖେଳିଥାନ୍ତି। ସେ ରୂପ ବଦଳାଇ ଦୁର୍ନୀତିଖୋର ଅଫିସରଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ତାଙ୍କର କାର୍ଯ୍ୟଶୈଳୀ ଦେଖି ଅନେକ ଝିଅ ତାଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଲୋକପ୍ରିୟ ଆଇପିଏସ୍ ଅଫିସରଙ୍କ ବିଷୟରେ। ଆଇପିଏସ୍ ଅଫିସର ଶିବଦୀପ ଲାଣ୍ଡେ, ନାଁ ଯେମିତି କାମ ବି ସେମିତି। ଶିବଦୀପଙ୍କ ଜନ୍ମ ମହାରାଷ୍ଟ୍ରର ଅକୋଲା ଜିଲ୍ଲାରେ ହୋଇଥିଲା। 2006ରେ ଆଇପିଏସ୍ ପାଇବା ପରେ ତାଙ୍କୁ ବିହାର କ୍ୟାଡର ମିଳିଥିଲା। ଏହି ସମୟରେ ସେ ଅନେକ ଅପରାଧୀଙ୍କୁ ଜେଲର ରାସ୍ତା ଦେଖାଇବା ସହ ଝିଅମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲେ। ଝିଅମାନଙ୍କ ସହାୟତା ପାଇଁ ତାଙ୍କର ବ୍ୟକ୍ତିଗତ ଫୋନ୍ ନମ୍ବର ଜାରି କରିଥିଲେ। ଯଦି କୌଣସି ଦୁର୍ବୃତ୍ତ ରାସ୍ତାଘାଟରେ ଝିଅଙ୍କୁ ହଇରାଣ କରୁଥିବାର ଫୋନ୍ କଲ୍ ପାଉଥିଲେ, ତିଳେ ମାତ୍ର ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚି ଯାଉଥିଲେ ଆଉ ରୋଡ ରୋମିଓଙ୍କୁ ଲାଠିମାଡ଼ ଦେଇ ସାବାଡ଼ କରୁଥିଲେ ଲାଣ୍ଡେ। ଗୋଟେ ଦିନ ପାଟଣାରେ ଏହିପରି ଏକ ଘଟଣା ସାମ୍ନାକୁ ଆସିଥିଲା। ତିନି ଜଣ ମଦ୍ୟପ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ହଇରାଣ କରୁଥିଲେ। ଯୁବତୀଙ୍କ ଫୋନ୍ କଲ୍ ପାଇବା ପରେ ଶିବଦୀପ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯାଇଥିଲେ। ଶିବଦୀପଙ୍କୁ ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ସପ୍ତାହ ମଧ୍ୟରେ ସେହି ତିନି ମଦ୍ୟପଙ୍କୁ ଗିରଫ କରାଗଲା ଆଉ ଦଣ୍ଡ ଦିଆଗଲା। ଏହା ପରଠୁ ସେ ଝିଅମାନଙ୍କ ପାଇଁ ଷ୍ଟାର ବନିଗଲେ। ପ୍ରତିଦିନ ତାଙ୍କ ପାଖକୁ 300ରୁ ଅଧିକ ଫୋନ୍ କଲ୍ ଏବଂ ମେସେଜ ଆସୁଥିଲା। ଏହାରି ଭିତରେ କିଛି ଯୁବତୀ ଫୋନ୍ କରି ତାଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଉଥିଲେ। ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପାଇ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲେ ଶିବଦୀପ ଲାଣ୍ଡେ। ପାଟଣାରେ ଥିବା ଅବସ୍ଥାରେ ଜଣେ ସରକାରୀ ଅଧିକାରୀ ଲାଞ୍ଚ ନେଉଥିବା ଅଭିଯୋଗ ଆସିଥିଲା। ଲାଞ୍ଚୁଆ ଅଧିକାରୀଙ୍କୁ ଧରିବା ପାଇଁ ବେଶ ବଦଳାଇ ପହଞ୍ଚି ଯାଇଥିଲେ ଶିବଦୀପ ଲାଣ୍ଡେ। ଆଉ ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ସରକାରୀ ଅଧିକାରୀଙ୍କୁ ଧରିଥିଲେ। ଏହା ସହିତ ମହାରାଷ୍ଟ୍ରର ବହୁଚର୍ଚ୍ଚିତ ମନସୁଖ ହିରେନ ମର୍ଡର କେସ୍ର ତଦନ୍ତ ମଧ୍ୟ ଶିବଦୀପ ଲାଣ୍ଡେ କରିଥିଲେ, ଯାହାକୁ ନେଇ ସେ ପୁଣି ଚର୍ଚ୍ଚାର ବିଷୟ ପାଲଟିଥିଲେ। Bureau report, Kanak news.